ଆପଣମାନେ ଜାଣିଛନ୍ତି, ଆମେ ଆଗରୁ ମଧ୍ୟ ବହୁତ ଥର ରେଡ୍ କରି ଧରା ହେଇଛି। ଆମର ରେଲୱେ ଷ୍ଟେସନ ପାଖ କିମ୍ବା ବସଷ୍ଟାଣ୍ଡ ପାଖରୁ ବହୁତ ଥର କିଛି ଯାତ୍ରୀ ଗଲାବେଳେ ମଝିରେ ସେମାନେ ଲୁଟ୍ର ଶିକାର ହୁଅନ୍ତି ଏବଂ ଏଇଟା ଜେନେରାଲି ଡ୍ରଗିଂ କେସ୍ ଥାଏ। ତ ସେମିତି ଗୋଟେ ଇନଫର୍ମେସନ୍ ମିଳିଲା ରାତି 3ଟା ବେଳେ ଯେ ଗୋଟେ ଗ୍ୟାଙ୍ଗ ଆଜି ଅପରେଟ୍ କରିବା ପାଇଁ ସେମାନେ ଆଖପାଖରେ ବୁଲୁଛନ୍ତି ଏବଂ ତା ଉପରେ ଯେତେବେଳେ ଆମ ଷ୍ଟାଫ୍ ଆହୁରି ତାଙ୍କ ଉପରେ ନଜର ରଖିଥିଲେ ଏବଂ ସ୍ପେସିଫିକ୍ ଗ୍ୟାଙ୍ଗ ଥିଲା, ଇନଫର୍ମେସନ୍ ଥିଲା। ଆମର ରିଲାଏନ୍ସ ମଲ୍ ଅଛି ରେଲୱେ ଷ୍ଟେସନ ପାଖରେ, ତା ପଛପଟେ ଯାଇକି ଦେଖିଲେ ଯେ 5-6 ଜଣ ବସିଛନ୍ତି ଏବଂ ସେମାନଙ୍କ ପାଖକୁ ପୋଲିସ ଯେତେବେଳେ ଯାଇକି ରାଉଣ୍ଡ ଅପ୍ କରିଛି, ସେତେବେଳେ ଜଣାପଡ଼ିଲା ସେ ଭିତରେ ଥିଲେ ଲଣ୍ଡା ଆଲିଆସ୍ ଅଶୋକ ବେହେରା, ଯାହାର ଘର ଗଞ୍ଜାମ ଏବଂ ସିଏ ଧଉଳି ପାଖରେ ରହୁଛି। ପୂର୍ଣ୍ଣଚନ୍ଦ୍ର ସେଠୀ, ତାକୁ ସାନ ଲଣ୍ଡା ବୋଲି କୁହାଯାଏ, ତାର ଘର ନୟାଗଡ଼। ସୁଶାନ୍ତ ରାଉତ, ତାର ଘର ମଧ୍ୟ ନୟାଗଡ଼ ଅଛି। ଆଉ ଜଣେ ସ୍ତ୍ରୀ ଲୋକ, ସେ ହେଲେ ମୁସ୍କାନ ଆଲିଆସ୍ ସରିଫା ଖାତୁନ, ସିଏ ରହୁଛନ୍ତି ଲକ୍ଷ୍ମୀସାଗର ଏରିଆରେ। ଏଇ 4 ଜଣଙ୍କୁ ଧରାହେଇଛି ଏବଂ ଆଉ 2 ଜଣ ସେ ଜାଗାରୁ ପଳେଇଛନ୍ତି ଏବଂ ସେମାନଙ୍କ ପାଖରୁ ସେ ସ୍ପଟରୁ ତାଙ୍କ ପାଖରୁ ଗୋଟେ ଛୁରୀ ମିଳିଛି, କିଛି କୋଲ୍ଡ ଡ୍ରିଙ୍କସ୍ ବୋତଲ ମିଳିଛି ଏବଂ ମେଡ଼ିସିନ ଲୋରାଜେପମ୍। ଲୋରାଜେପମ୍ ହେଉଛି ଯେଉଁଟା ଡ୍ରଗିଂ କେସ୍ରେ ୟୁଜ୍ ହୁଏ, ଯେମିତିକି ଯାତ୍ରୀମାନଙ୍କୁ ନେଇକି ଗଲାବେଳେ ସେମାନେ ଯାତ୍ରୀକୁ କହିବେ ଯେ ନିଦ ହେଉଛି, ତେଣୁ ଟିକେ ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବା। ସେଇ ବାହାନାରେ ଯାତ୍ରୀ ମଧ୍ୟ ହଁ କରନ୍ତି ଏବଂ ସେମାନେ ଯେତେବେଳେ ସେ କୋଲ୍ଡ ଡ୍ରିଙ୍କସ୍ ଦୋକାନକୁ ଯାଇକି କୋଲ୍ଡ ଡ୍ରିଙ୍କସ୍ ଆଣନ୍ତି, ଯାତ୍ରୀଙ୍କ ପାଇଁ ଆଣନ୍ତି ଏବଂ ତା ନିଜ ପାଇଁ ଆଣନ୍ତି। ତାପରେ ଯାତ୍ରୀ ସେଇ ଡ୍ରଗ୍ର ଏଫେକ୍ଟରେ ଯେତେବେଳେ ତାଙ୍କ ଚେତାଶୂନ୍ୟ ହୋଇଯାଏ, ସେତେବେଳେ ଅନ୍ୟ ସାଥୀମାନେ ଆସନ୍ତି ଏବଂ ତାଙ୍କର ସବୁ ସର୍ବସ୍ୱ ଲୁଟି ନେଇଯାଆନ୍ତି। ଏଇଟା ହେଲା ତାଙ୍କର ଟେକ୍ନିକ୍। ତ ସେଇ କ୍ରମରେ ଆମେ ଏମାନଙ୍କୁ ଯେତେବେଳେ କନଫର୍ମ ହେଲୁ ଯେ ତାଙ୍କ ପାଖରୁ ଟାବଲେଟ୍ ମିଳିଲା, ଡ୍ରଗ୍ର ଟାବଲେଟ୍ ମିଳିଲା, ଆମେ କନଫର୍ମ ହେଲୁ ଯେ ଏ ଦଳ କରୁଛନ୍ତି ଏବଂ ସେମାନେ ମଧ୍ୟ ମାନିଲେ ଯେ କାହିଁକି ତୁମେ ଯେତେବେଳେ ଏ ପାଖରେ ଅଛ ବୋଲି ପଚାରିଲା ପରେ ସେମାନେ ମଧ୍ୟ ତାଙ୍କର ଦୋଷକୁ ସ୍ୱୀକାର କରିଛନ୍ତି। ମୁଁ ଏ ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ଲଣ୍ଡା ଆଲିଆସ୍ ଅଶୋକ ବେହେରା, ତାଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ 12ଟି କେସ୍ ଯେତେବେଳେ ଭେରିଫିକେସନ୍ କରାଗଲା, ତାଙ୍କ ବିରୋଧରେ 12ଟି କେସ୍ ଅଛି ଏବଂ ସେ 12ଟି କେସ୍ ମଧ୍ୟରୁ ଆପଣମାନେ ଜାଣିଛନ୍ତି 2018ରେ ଗୋଟେ ସିଜୁଆରେ ଫାୟାରିଂ ହେଇଥିଲା, ସେ କେସ୍ ମଧ୍ୟ ତାଙ୍କ ନାଁରେ ଟ୍ରାଏଲ୍ ଚାଲିଛି, ଟ୍ରାଏଲ୍ ଷ୍ଟେଜ୍ରେ ଅଛନ୍ତି ଏବଂ ସେ ବାହାରେ ଲୁଚିକି ରହୁଥିଲେ ମଧ୍ୟ। ସେ ମଧ୍ୟ ଜଟଣୀରେ ଗୋଟେ ଫାୟାରିଂ କେସ୍ କରିକି ସ୍ନାଚିଂ କରିଛନ୍ତି ଏବଂ ତାର ବିରୋଧରେ ମଧ୍ୟ 7ଟି କେସ୍ ମିଳିଛି। ଏବଂ ସୁଶାନ୍ତ ରାଉତ, ଯାହାକୁ ଜଟିଆ ବୋଲି କୁହାଯାଏ, ସେ ତା ଏଗେନଷ୍ଟରେ 10ଟି କେସ୍ ଅଛି ଏବଂ ରିସେଣ୍ଟଲି ଯେତେବେଳେ ଆମେ ଭେରିଫିକେସନ୍ କଲୁ, ରିସେଣ୍ଟଲି ଏଇ ଡ୍ରଗିଂ କେସ୍ର ସିଏ ହେଉଛି ମାଷ୍ଟର ମାଇଣ୍ଡ, ସିଏ ଆଉ ମୁସ୍କାନ ଏ ଦୁଇ ଜଣ ମାଷ୍ଟର ମାଇଣ୍ଡ। ସୁଶାନ୍ତ ରାଉତ ରିସେଣ୍ଟଲି ବିଶାଖାପାଟଣା ଜେଲରୁ ମାସେ ହେଇଛି ରିଲିଜ୍ ହେଇଛି, ଏଇ ଡ୍ରଗିଂ କେସ୍ରେ ମଧ୍ୟ ସେ ଥିଲା ଏବଂ ମୁସ୍କାନ ତା ବିରୋଧରେ ମଧ୍ୟ 8ଟି କେସ୍ ମିଳିଲା। ତ ଏମାନେ ଏଇ 4 ଜଣ ମୁସ୍କାନ, ସୁଶାନ୍ତ ରାଉତ, ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଲଣ୍ଡା ଆଲିଆସ୍ ଅଶୋକ ବେହେରା, ଏଇ 4 ଜଣଙ୍କୁ ଆମେ ଗିରଫ କରିଛୁ। ଏବଂ ଏମାନଙ୍କ ସହିତ ଆଉ ଯେଉଁମାନେ ଥିଲେ ଜଣାପଡ଼ୁଛି ଗ୍ୟାଙ୍ଗ ଟିମ୍ ଲିଡର, ଏମାନେ ଟିମ୍ ଲିଡର ଥିଲେ ଓ ୟାଙ୍କ ସହିତ ଆହୁରି ଅନ୍ୟ ଲୋକ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଧରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଆମ ଟିମ୍ ମଧ୍ୟ ସେଥିପାଇଁ, କାରଣ ଏଇ ଆଗାମୀ ପାର୍ବଣ ଋତୁକୁ ଦେଖିକି ନିଶ୍ଚିତ ଭାବରେ ଏମାନେ ସକ୍ରିୟ ହେଇଯିବେ ଏବଂ ସେଥିପାଇଁ ସେମାନେ ଏଠି ତାଙ୍କ ପ୍ଲାନ୍ କରୁଥିଲେ ରେଲୱେ ଷ୍ଟେସନରେ। ତ ପାର୍ବଣ ଋତୁକୁ ଦେଖିକି ଆମେ ମଧ୍ୟ ଟିମ୍କୁ ଅଲରେଡ଼ି ଡେପ୍ଲୟ କରିସାରିଛୁ, ଯେମିତିକି ଏଇ ଯଥାଶୀଘ୍ର ଏମାନେ ଅନ୍ୟମାନେ ମଧ୍ୟ ଧରାପଡ଼ିବେ।
ଗୋଟେ କ'ଣ ଝିଅ ଆ ଭିତରେ ଅଛି କି?
ହଁ, ତା ଭିତରେ ମୁସ୍କାନ ଆଲିଆସ୍ ସରିଫା ଖାତୁନ, ସେ ଜଣେ ଗ୍ୟାଙ୍ଗ ମେମ୍ବର ଏବଂ ମୋଷ୍ଟଲି ତାର ଅପରେଟ୍ କରେ ସେ ରେଲୱେ ଷ୍ଟେସନରେ।
ମୁସ୍କାନ ନାଁରେ କେତେଟା କେସ୍?
ଏଇ ଗୋଟେ ହେଲା ଡ୍ରଗିଂ କେସ୍ ଗୋଟେ ତରିକା, କିନ୍ତୁ ଅନ୍ୟ ତରିକା ମଧ୍ୟ ରହିଛି ଯେ ଯେତେବେଳେ ଯାତ୍ରୀ ଯିବେ, ଇଏ ତାଙ୍କ ପାଖକୁ ଯିବ ଏବଂ ତାଙ୍କ ସହିତ କଥା ହେବ, ବିଭିନ୍ନ ବାହାନା ଦେଖି କଥା ହେବ, ଯେଉଁଟାକି ଆଗରୁ ଆମେ ଗୋଟେ କେସ୍ରେ ସିଏ ଏଠୁ ଫରୱାର୍ଡ଼ ହେଇଛି, ସେ ବାହାନା ଦେଖିକି କଥା ହେବ। ଯେତେବେଳେ ସେ ଯାତ୍ରୀ ପାଖରୁ ଛଡ଼େଇବା ପାଇଁ ଚେଷ୍ଟା କରିବ, ଯାତ୍ରୀ ଯଦି କିଛି ଅପୋଜ କରନ୍ତି ତାହେଲେ ସିଏ ପୁଣି ଅନ୍ୟ ଲୋକକୁ ଡାକିବେ ଏବଂ ଏଇମାନେ ହିଁ ସବୁ ପଳେଇ ଆସନ୍ତି, ଆସିକି ଯାତ୍ରୀରୁ ଛଡ଼େଇ ନିଅନ୍ତି।
ତାମାନେ ମୁସ୍କାନ ହନି ଟ୍ରାପ୍ କରୁଥିଲେ ଆଉ ତାଙ୍କୁ ଆକର୍ଷିତ କରୁଥିଲେ।
ମୁସ୍କାନ ସେ ଗୋଟେ ପାର୍ଟ, ମାନେ ଏଇଟା ଗୋଟେ ଡ୍ରଗିଂ କେସ୍ରେ ଏମାନେ ଆଜି କାଲିର ଯାହା ରାତିରେ ପ୍ଲାନ୍ କରୁଥିଲେ, ସେମାନେ ଡ୍ରଗିଂ କେସ୍ରେ ପ୍ଲାନ୍ କରୁଥିଲେ। କିନ୍ତୁ ମୁସ୍କାନ
ସାର୍, ଆଙ୍କ ଏମଓ କ'ଣ ସାର୍? ଆଙ୍କ ଏମଓଟା କ'ଣ କହିଲେ ସାର୍?
ଯେମିତିକି ମୁଁ କହିଲି ଯେ ମେନଲି ଡ୍ରଗିଂ କେସ୍ରେ ଯାତ୍ରୀମାନେ ଖାସ୍ କରିକି ଏମାନଙ୍କର ଶିକାର ହୁଅନ୍ତି ଯେଉଁମାନେ କି ଆର୍ମି କିମ୍ବା ଡିଫେନ୍ସ ପର୍ସନାଲ। ମୋଷ୍ଟଲି ସେମାନେ ଆମେ ଦେଖିଛୁ ମାକ୍ସିମମ୍ କେସ୍ରେ ଡିଫେନ୍ସ ପର୍ସନାଲ କିମ୍ବା ବର୍ଦ୍ଦିବାଲା ବେଶୀ ତାଙ୍କର ଭିକ୍ଟିମାଇଜ୍ ହୁଅନ୍ତି, କାରଣ ସେମାନେ ଓଭର କନଫିଡେଣ୍ଟ ଥାଆନ୍ତି। ବାହାରେ ରହିକି ଯେତେବେଳେ ନିଜ ଏରିଆକୁ ଆସନ୍ତି, ଓଡ଼ିଶାକୁ ଆସନ୍ତି, ସେତେବେଳେ ସେମାନେ ଓଭର କନଫିଡେଣ୍ଟ ରହିଯାଆନ୍ତି ଏବଂ ଟ୍ରେନ୍ ଓହ୍ଲାଇ ସାରିଲା ପରେ ଘରକୁ ଆସିବା ଖୁସିରେ ସେମାନେ ଯେତେବେଳେ ଅଟୋ କିମ୍ବା କିଛି ହାୟାର କରନ୍ତି, ସେ ଅଟୋରେ ଏମାନେ ଅପରେଟ୍ କରିଥାନ୍ତି। ଏମାନଙ୍କ ଭିତରେ ଅଟୋ ଯେଉଁ ଯାହାକୁ ଆମେ ଆଉ ଅନ୍ୟ ଲୋକ ଅଛନ୍ତି, ସେ ଅଟୋ ଡ୍ରାଇଭର ଅଛନ୍ତି, ସେମାନେ ବସିଥାନ୍ତି। ଯାଇକି ସେମାନେ ଅଧା ରାସ୍ତାରେ ତାଙ୍କର ଯେଉଁ ଜାଗାରେ ତାଙ୍କ ନିଜ ଲୋକ ଥିବେ, ସେଇ ଜାଗାରେ ସେ ଟିକେ ନିଦ ହେଉଛି ଭାଇ, ଟିକେ ଚା ପିଇଦେବା କି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ଏ ବାହାନା କରିକି ସେମାନେ ଅଟକାନ୍ତି।
ଯବାନ ଥିଲେ
ତେଣୁ ସେ ଯେତେବେଳେ ଯାଇକି କହିବେ ଯେ ଭାଇ ଟିକେ ଚା ପିଇବା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବା, ସେତେବେଳେ ସେ ଅଟୋମେଟିକ୍ ଯେହେତୁ ଗାଁକୁ ଆସିଛି ଏବଂ ଓଡ଼ିଶାକୁ ଆସିଛି, ବାହାରୁ ଆସିଛି, ସେତେବେଳେ ସେ ଠିକ୍ ଅଛି ପିଇବା। ତ ସେ କର୍ସି ସେକ୍ରେ ସେ ନିଜେ ଚା ପିଇବ ଏବଂ ଚା ଦେବ, କିନ୍ତୁ ସେ ଚାରେ ଆମର ଯେଉଁ ଯାହା ଅଛି ଲୋରାଜେପାମ୍ ଟ୍ୟାବଲେଟ୍ ଅଛି, ତାକୁ ସେ ଗୁଣ୍ଡ କରି ପକାଇ ଦେଇଥାଏ ଏବଂ ସେ ଯେତେବେଳେ ଚା ପିଇଲେ ଧୀରେ ଧୀରେ ତା'ର ଅଚେତ ହେଇଯିବ। ଅନ୍ୟ ସହଯୋଗୀଙ୍କ ସହାୟତାରେ ତାଙ୍କ ଜିନିଷପତ୍ର ସେମାନେ ନେଇଯିବେ ଏବଂ ତାଙ୍କୁ ବିଭିନ୍ନ ଜାଗାରେ ଆମର ଦେଖାହେଇଛି, ଆଇଦର କୌଣସି ଗଳି କିମ୍ବା ରାଜମହଲ ଛକ କିମ୍ବା ୟୁନିଟ୍ 2 ଏରିଆ ଭିତରେ ଆମେ ବହୁତ ଥର ସେମିତି ଦେଖିଛୁ, ସେ ଅସହାୟ ଅବସ୍ଥାରେ ପଡ଼ିଥାନ୍ତି, ଯାହାକୁ ପୁଣି ନେଇକି ଆମେ ମେଡ଼ିକାଲରେ ନେଉ ଏବଂ ପରେ ଜଣାପଡ଼େ ଏବଂ ସେଇ ଟାଇପ୍ର ଡ୍ରଗିଂ କେସ୍ ଅଛି। ହଁ, ଡ୍ରଗିଂ କେସ୍ରେ ମୁସ୍କାନ ଜଣେ ଝିଅଟା ରହିଲେ ନିଶ୍ଚିତ ଭାବରେ ତ ରହୁଛି ଯେ ପ୍ରୁଫ୍ ରହୁଛି ଯେ ନାଇଁ ବୋଧେ ଇଏ ଜେନୁଇନ୍ ପର୍ସନ୍ ଟାଇପ୍ର ସେ ପ୍ରେଜେଣ୍ଟ କରିପାରିବେ ଏବଂ ସେ ଯଦି ଅଟୋରେ ଅନ୍ୟ ସହିତ ଯାତ୍ରୀ ସହିତ ହେଇଯିବ, ତାହେଲେ ଅନ୍ୟ କେହି ବି ବିଶ୍ୱାସ କରିବ ଯେ ନାଇଁ ଏ ଜେନୁଇନ୍ ଅଛି ବୋଲି ଜଣେ ମହିଳା ରହିଲେ। ପ୍ଲସ୍ ମୁଖ୍ୟତଃ ମୁସ୍କାନର ଆଉ ଗୋଟେ ଯେଉଁଟା କହୁଥିଲି, ଆଉ ସେକେଣ୍ଡ ଏମୋ ଯେଉଁଟା ଅଛି, ଯେଉଁଟାକି ବି ବହୁତ ଥର ଆମେ ଦେଖିଛୁ, ସେ ଯାତ୍ରୀମାନଙ୍କଠୁ ଡାଇରେକ୍ଟ ଯିବେ ଏବଂ ସେଠି ତାଙ୍କ ସହିତ ସମ୍ପର୍କ ବିଭିନ୍ନ ଭଲ କଥା ହେଇକି ବନ୍ଧୁତା ସ୍ଥାପନ କରିବେ, ତାପରେ ତାଙ୍କଠୁ ସ୍ନାଚିଂ କରିବେ। ସ୍ନାଚିଂ ହେଇସାରିଲା ପରେ ଏଇ ଲୋକମାନେ ଅନ୍ୟ ଲୋକମାନେ ତାଙ୍କୁ ସହଜ ନା ୟାଙ୍କର ମୋଷ୍ଟଲି ମାନେ ଯାତ୍ରୀ ଯେତେବେଳେ ବାହାରକୁ ଆସୁଛନ୍ତି ଏବଂ ଏମାନଙ୍କର ଅପରେସନ୍ ଟାଇମ୍ ହେଲା ପାହାନ୍ତା ସମୟ। ହଁ, ଏମାନଙ୍କର ମୋଷ୍ଟଲି ଟାର୍ଗେଟ୍ ହେଉଛି 3ଟା ପରେ। 3ଟା ପରେ ଯେଉଁ ଯାତ୍ରୀ ଆସିବେ ସେମାନଙ୍କୁ ସେମାନେ ଟାର୍ଗେଟ୍ କରନ୍ତି ଏବଂ ସ୍ପେସ୍
ଟିକେ ପ୍ରେସ୍ ମିଟ୍ ଚାଲିଛି, ମୁଁ ସରିଲେ କଲ୍ କରୁଛି ଟିକେ। ପ୍ରେସ୍ ମିଟ୍ ଅଛି।
ଯବାନମାନଙ୍କୁ ବେଶୀ ଆର୍ମି ଅଫିସର।
ମୋଷ୍ଟଲି ଆମେ ଦେଖିଛୁ ଯେ ଆର୍ମି ପର୍ସନାଲ କିମ୍ବା ବାହାରେ ଯେଉଁମାନେ ଓଡ଼ିଆ ପିଲା ବାହାରେ ଚାକିରି କରୁଛନ୍ତି, ସେମାନେ ସହଜରେ ଶିକାର ହେଇଯାଆନ୍ତି, କାରଣ ଘରକୁ ଆସିଲା ବେଳେ ସେମାନେ ବହୁତ ଖୁସିରେ ରହିଥାନ୍ତି ଏବଂ ସେମାନଙ୍କର କନଫିଡେଣ୍ଟଟା ବଢ଼ିଯାଇଥାଏ। ଜେନେରାଲି ଯେଉଁମାନେ ସୁରଟରେ କାମ କରୁଛନ୍ତି କିମ୍ବା କାଶ୍ମୀରରେ କାମ କରୁଛନ୍ତି, ସେମାନଙ୍କର କନଫିଡେନ୍ସ ଲେଭେଲଟା ବହୁତ ଥାଏ ଯେ ମୁଁ ନିଜ ସେଠି ରହିଛି, ମାନେ ମୁଁ ଏଠିକି ଓଡ଼ିଶାକୁ ଆସିଲେ, ତେଣୁ କନଫିଡେଣ୍ଟ ଏମାନେ ବିଶ୍ୱାସଟା ସେମାନେ ଟ୍ରେନରେ ସେମାନେ ସୁରକ୍ଷିତ ଆସୁଛନ୍ତି, ମାନେ ଟ୍ରେନରେ ସେମାନେ ସଚେତନ ରହନ୍ତି, କିନ୍ତୁ ଓଡ଼ିଶାକୁ ଆସି ସାରିଲା ପରେ ସେମାନେ ଏଠି ଅସାବଧାନତା ହୁଅନ୍ତି, ଯେଉଁଟାକି ସେମାନେ ନିଶ୍ଚିତ ଭାବରେ ଆମେ ଯେମିତି ଆପଣ ଆଗରୁ ଜାଣିଛନ୍ତି, ମୁସ୍କାନକୁ ପ୍ଲସ୍ ଏମାନଙ୍କୁ ଆମେ 110 ଦେବୁ ଏବଂ ଏମାନଙ୍କ ନାଁରେ ଅଲରେଡ଼ି 100 ଅଶୋକ ବେହେରା ଏମାନଙ୍କ ନାଁରେ 110 ଦିଆହେଇଛି।
ସାର୍, ଏମାନେ ଯେହେତୁ ହେଭି।
ତେଣୁ ଆମେ ତାକୁ ବ୍ରିଚ୍ ଅଫ୍ ବଣ୍ଡ କରିବୁ ଯେ ବଣ୍ଡ ଏମାନେ ଭାୟୋଲେଟ୍ କରିକି ପୁଣି ତାଙ୍କର ଅକରେନ୍ସ ଘଟେଇ ଚାଲିଛନ୍ତି। ତା ସହିତ ଆମେ ସେମାନଙ୍କ ଉପରେ ଆମେ ତଡ଼ିପାରର କହିଲେ ଆମେ ତା ଉପରେ ବି ଆମେ ତର୍ଜମା କରିବୁ, କାରଣ ତଡ଼ିପାର ଏମାନେ ତ ସେମିତି ଅଛନ୍ତି ଯେଉଁମାନେ କି ଜେନେରାଲି ଗୋଟେ ଜାଗାରେ ରହୁନାହାନ୍ତି, ଯେମିତିକି ଇଏ ଯାଇକି ବିଶାଖାପାଟଣାରେ ରହିଛି। ତେଣୁ ସ୍ପେସିଫିକ୍ ଗୋଟେ ଜାଗାରେ ରହିଲେ ତା ତଡ଼ିପାର ପାଇଁ ତ ଆମେ ଦେଖିବୁ ତଡ଼ିପାର ହେଲେ କେମିତି ତାର ଆପ୍ଲିକେବିଲିଟି କେତେ ରହିବ, ଆମେ ନିଶ୍ଚିତ ତା ଉପରେ ଚିନ୍ତା କରିବୁ। ହଁ, ସେମାନେ ପୂଜା ପାଇଁ ତ ନିଶ୍ଚିତ ଭାବରେ ତାଙ୍କର ଆକ୍ଟିଭିଟି ବଢ଼ିଥିଲା, ଯେଉଁଥିପାଇଁ କି ପୁରା ଲଙ୍ଗ ଟର୍ମ ପ୍ଲାନ୍ କରିବା ପାଇଁ ମାନେ ସବୁ ଟାଇପ୍ର ବାହାର ଅନ୍ୟ କ୍ରିମିନାଲ୍ ଆସିକି ଏକାଠି ରହିକି ଗୋଟେ ପ୍ଲାନ୍ କରୁଥିଲେ।
କଲ୍ କରିଥିଲି, କାମ ହେଇଗଲା, ମୁଁ ପରେ କଥା ହେଉଛି ତୋତେ, ଅଛି ଗୋଟେ ପ୍ରେସ୍ ମିଟ୍ରେ ଅଛି।
ଯାହା ହଉ ଖାରବେଳନଗର ପୋଲିସ ଷ୍ଟେସନର ପ୍ରଚେଷ୍ଟାରେ ଏଇଟା ହେଇପାରିଛି। ତେଣୁ ଆମେ ଗୋଟେ ବଡ଼ ଆଗାମୀ ଦିନରେ ସେମାନେ ଆହୁରି ବହୁତ ଲୋକ ଶିକାର ହେଇଥାନ୍ତେ, କିନ୍ତୁ ବର୍ତ୍ତମାନ ସେମାନେ ଯେହେତୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ, ଚେଷ୍ଟା କରୁ ଯେ କନଭିକ୍ସନ୍ ଯେମିତି ହେବ, ତ ନିଶ୍ଚିତ ଭାବରେ ସମସ୍ତେ ଯାତ୍ରୀ ସୁରକ୍ଷିତ ହେଇ ରହିପାରିବେ।